ତ ଆଜି ମୁଁ ଦେଖିଲି ଆନ୍ଥୋନି ୱେବ୍ ସିରିଜ୍। ବହୁତ ଦିନ ପରେ ରିଲିଜ୍ ହେଇଥିଲା, କିନ୍ତୁ ଦେଖିପାରିନଥିଲି। ବହୁତ ଲୋକ କମେଣ୍ଟ କରିଥିଲେ କି ଭାଇ, ଭିଡ଼ିଓ ବନା ଆଉ ରିଭ୍ୟୁ ବନା। ତ ମୁଁ କରିପାରିନଥିଲି, କାରଣ ମୋର ଏକ୍ଜାମ୍ ଚାଲିଥିଲା ଆଉ ପୁଣି ପରୀକ୍ଷା ଚାଲିଥିଲା, ବହୁତ ଜିନିଷ ଚାଲିଥିଲା ନା, ମୁଁ କରିପାରିନଥିଲି। କିନ୍ତୁ ଆଜି ମୁଁ ଦେଖିଲି ଫାଇନାଲି ଆନ୍ଥୋନି ୱେବ୍ ସିରିଜ୍ଟା। ତ ଆଜିର ଭିଡ଼ିଓ ମୁଁ କହିବି ମୋତେ ପର୍ସନାଲ୍ ମୁଭି ୱେବ୍ ସିରିଜ୍ଟା କେମିତି ଲାଗିଲା, ନିଜର ଅନେଷ୍ଟ ଓପିନିଅନ୍ ଦେବି ଆଉ ଆପଣଙ୍କ ମୂଲ୍ୟବାନ ଟାଇମ୍ର ତା ୱର୍ଥ ଇଟ୍ ହେବ କି ନାହିଁ ତା ଡିଟେଲରେ କହିବି। ଆଉ ମୁଁ କୌଣସି ପାର୍ସାଲିଟି କରୁନି, କାରଣ ବହୁତ ଜିନିଷ ମୁଁ ମିସ୍ କରିଦେଉଛି, କାରଣ ବହୁତ ଜିନିଷ ଚାଲିଛି ଲାଇଫ୍ରେ, ସେଟା ମିସ୍ ହେଇଯାଉଛି। କିନ୍ତୁ ମୁଁ ସବୁ ଜିନିଷ କଭର୍ କରିବାକୁ ଟ୍ରାଏ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଆନ୍ଥୋନି ୱେବ୍ ସିରିଜ୍ ରିଲିଜ୍ ହେଇଛି ଆଉ ନେକ୍ସଟ ଆପ୍ଲିକେସନରେ। ଏହାର ଡାଇରେକ୍ସନ୍ ଦେଇଛନ୍ତି ବୀରେନ ଜ୍ୟୋତି ସାର୍ ଆଉ ରାଇଟର ଅଛନ୍ତି ଜିତେନ୍ଦ୍ର ପ୍ରଧାନ, ରାଇଟର ଅଛନ୍ତି। ଆଉ ଏଠାରେ ମେନ୍ ଲିଡ଼୍ରେ ଆପଣ ନଜର ଆସିବେ ପାର୍ଥସାରଥୀ ରାୟ ଆଉ ମନୋଜ ମିଶ୍ର, ଆପଣ ମେନ୍ ଲିଡ଼୍ରେ ନଜର ଆସିବେ। ତ ଏହାର ପଜିଟିଭ୍ ପଏଣ୍ଟ ଯଦି କହିବାର, ପଜିଟିଭ୍ ପଏଣ୍ଟ ସବୁଠୁ ଭଲ ଥିଲା ଏହାର ମେକିଂ। ଏହାର ମେକିଂଟା ଥିଲା ନ୍ୟାସନାଲ୍ ଲେବୁଲରେ। ଆପଣ କହିପାରିବେ ବହୁତ କମ୍ ବଜେଟ୍ରେ ବହୁତ ଭଲ ଆଉଟପୁଟ୍ କାଢ଼ିଛନ୍ତି। ଆଉ ମେକିଂଟା ପର୍ସନାଲ୍ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ଆର ଯେଉଁ ଅଛି ବ୍ଲଡ଼ ସିନ୍ ଯାକ, ବ୍ରୁଟାଲ ସିନ୍ ଯାକ, ସେଇଟା ମାନେ ପର୍ସନାଲି ବହୁତ ଭଲ ଲାଗେ, କାରଣ ସେଇ ଜିନିଷ ଦେଖାନ୍ତିନି ଓଡ଼ିଶାରେ। ଓଡ଼ିଶାରେ ମନ ଇଚ୍ଛା କାଟିଥିବ ଯେ କୁଆଡ଼େ କାଟିଥିବ, ଏଇଠୁ କାଟିଥିବ, ଏଇଠୁ ରକ୍ତ ବାହାରୁଥିବ, ମାନେ ଏଇଠି ଖଣ୍ଡେ ନଥିବ, ରକ୍ତ ଉପରକୁ ଯାଉଥିବ ନା ଗ୍ରାଭିଟି ଉପରକୁ ପଳେଇଥିବ ରକ୍ତ, ସେମିତି ସବୁ ଜିନିଷ ଥାଏ। ତ ସେଇ ସବୁ ହଟକେ ଅଛି, ମାନେ ପୁରା ବ୍ରୁଟାଲ ଦେଖେଇଛନ୍ତି, ମାନେ ବହୁତ ହି ବଢ଼ିଆ ଦେଖେଇଛନ୍ତି। ଯେଉଁମାନେ ମେକଅପ୍ କରିଛନ୍ତି, ଯେଉଁ ବେକରେ କଟାକଟି ଯାଇଛି, ସେଟା ବହୁତ ହି ବଢ଼ିଆ ଲାଗିଲା ମୋତେ। ଆଉ ପରଫର୍ମାନ୍ସ ହିସାବରେ କହିବା ତ ପାର୍ଥ ସାର୍ଙ୍କ ପରଫର୍ମାନ୍ସ ବହୁତ ହି ବଢ଼ିଆ ଥିଲା। ଆଉ ମନୋଜ ସାର୍ଙ୍କ ତ ଅଲଗା ଲେବୁଲ୍ର ପରଫର୍ମାନ୍ସ ଆପଣ କହିପାରିବେ। ଆଉ ଷ୍ଟୋରି କଥା ଯଦି କହିବେ, ଷ୍ଟୋରି ବେସ୍ ହେଇଛି ଗୋଟେ ସୁପର ନ୍ୟାଚୁରାଲ୍ ଇଭେଣ୍ଟ ଉପରେ। ଗୋଟେ ଲୋକଟା ଆସିବ ଯାହାର ନାଁ ଥିବ କାଳିଆ, କିନ୍ତୁ ନିଜକୁ ପରିଚୟ ଦେବ ଆନ୍ଥୋନି ଆଉ କହିବେ ମୋ ଛାଇ ଗାୟବ ହେଇଯାଇଛି, ମୋ ଛାଇ ଚୋରି ହେଇଯାଇଛି କି ନେଇଯାଇଛି। ଆଉ ସେଇ କେସ୍କୁ ନେଇକି ଷ୍ଟାର୍ଟ ହେବ ମିଷ୍ଟ୍ରି, ମର୍ଡ଼ର, ଥ୍ରିଲର ସବୁ ଷ୍ଟାର୍ଟ ହେବ। ଆଉ ତାର ଏଣ୍ଡ କ'ଣ ହେବ ଆପଣ ୱେବ୍ ସିରିଜ୍ ଦେଖିଲେ ହିଁ ଜାଣିପାରିବେ, କାରଣ ମୁଁ ସ୍ପଏଲର ତ ଦେବିନି, ଆପଣ ୱେବ୍ ସିରିଜ୍ ଦେଖିଲେ ହିଁ ଜାଣିପାରିବେ। ଆଉ ତାପରେ ବହୁତ ସୁପର ନ୍ୟାଚୁରାଲ୍ ଇଭେଣ୍ଟ ହେବ। ତା ଷ୍ଟୋରି କଥା କହିବି, ଷ୍ଟୋରିଟା ମୋତେ ପର୍ସନାଲି ବହୁତ ହି ବଢ଼ିଆ ଲାଗିଲା। ଆପଣ ଏଙ୍ଗେଜ୍ ହେଇକି ରହିବେ ଏଣ୍ଡ ଯାଏଁ। ଷ୍ଟୋରି କେଉଁଠୁ ଆଡପ୍ଟ ହେଇଛି ନାହିଁ ମୁଁ ଜାଣିନି, କିନ୍ତୁ ଆପଣ ଯଦି କହିବେ ମୋତେ କେମିତି ଲାଗିଲା, କାରଣ ମୁଁ ସବୁ ଫିଲ୍ମ ତ ଦେଖିନି, ବହୁତ ହି ଭଲ ଲାଗିଲା ଷ୍ଟୋରିଟା। ଆପଣ କେବେ ଏଙ୍ଗେଜ୍ ହେଇକି ରଖିବ, କାରଣ ମୁଁ ଅଧିକ ଟାଇମ୍ ସେ ନେଇନି, ଚାରିଟା ହିଁ ଏପିସୋଡ଼ ଅଛି। ରନ୍ ଟାଇମ୍ ଆପଣ କହିବେ 2 ଘଣ୍ଟା, 2 ଘଣ୍ଟା 15-20 ମିନିଟ୍ ଅଛି। ତ ଆପଣ ବିଲକୁଲ ବି ଟାଇମ୍ ପାସ୍ ଲାଗିବନି, ଆପଣ ପୁରା ଲାଗିବ ପୁରା ରୋଲର କୋଷ୍ଟର ଜର୍ଣ୍ଣି ଲାଗିବ ଆପଣଙ୍କୁ, ପୁରା ବହୁତ ସ୍ପିଡ଼ ଲାଗିବ ପେସ୍ଟା, ଆଉ ଯାହାକି ବଢ଼ିଆ ଥିଲା। କିନ୍ତୁ ଆଉ ଟିକେ ଇନଡେପ୍ଥ କରାଯାଇ ପାରିଥାନ୍ତା, ଆଉ ଟିକେ ଦୁଇଟା ଖଣ୍ଡେ ଏପିସୋଡ଼ ବଢ଼େଇକିରି କ୍ୟାରେକ୍ଟରର ପ୍ରିଭିୟସ୍ ଇଭେଣ୍ଟ ବି ଦେଖାଯାଇ ପାରିଥାନ୍ତା, ଯାହାକି ଭଲ ଲାଗିଥାନ୍ତା। ଆଉ ଗୋଟେ ୱିକ୍ ଲାଗିଲା ସବଜେକ୍ଟ ମୋର ହେଲା ଯେଉଁ ଗୋଟେ ଡିଏସ୍ପି କ୍ୟାରେକ୍ଟରଟେ ଅଛି। ଡିଏସ୍ପିର ପରଫର୍ମାନ୍ସଟା ଭଲ ଅଛି, ଗୋଟେ ଆଉଟ୍ ଅଫ୍ ଓଡ଼ିଶାରେ ଗୋଟେ ଲୋକଟେ ଦେଖେଇଛନ୍ତି, କିନ୍ତୁ ତା ଲୁକ୍ଟା ଛପରି ଭଳିଆ ଲାଗୁଥିଲା, ମୁଁ କହିଦେବି ଚାହୁଁଛି। ଆଉ ସେ ଆକ୍ଟର ଯିଏ ଅଛନ୍ତି, ତାଙ୍କ ପରଫର୍ମାନ୍ସଟା ବଢ଼ିଆ ଥିଲା, କିନ୍ତୁ ସେ କ୍ୟାରେକ୍ଟରାଇଜେସନଟା କରାଯାଇଛି, ସେଟା ପର୍ସନାଲି ଭଲ ଲାଗିଲାନି। ମୋ ପର୍ସନାଲ୍ ଓପିନିଅନ୍, ସେ ଆପଣଙ୍କ ଓପିନିଅନ୍ ଅଲଗା ହୋଇପାରେ। ଆଉ ଯଦି କଥା କହିବି ମେକିଂ, ଆଉ ମେକିଂଟା ବହୁତ ହି ବଢ଼ିଆ ଥିଲା, ସିନେମାଟୋଗ୍ରାଫି ବହୁତ ହି ବଢ଼ିଆ ଥିଲା, କଲର୍ ଗ୍ରେଡ଼ିଂ ବହୁତ ବଢ଼ିଆ ଥିଲା। କିଛି ଜାଗାରେ ବହୁତ ଡାର୍କ ହେଇଯାଉଥିଲା, ମୋତେ ଲାଗିଲା ବ୍ୟାଟମ୍ୟାନ୍ ଦେଖୁଛି ମୁଁ, ବ୍ୟାଟମ୍ୟାନ୍ ନୁହଁ, ଆନ୍ଥୋନି ଦେଖୁଥିଲି ମୁଁ। ଓଡ଼ିଶାରେ ଏଇ ହିସାବରେ ୱେବ୍ ସିରିଜ୍ ଗ୍ୟାଙ୍ଗସ୍ ଅଫ୍ ପୁରୀ, ସେ ଲେବୁଲ୍ ୱେବ୍ ସିରିଜ୍ ଆପଣ କହିପାରିବେ। ଆପଣ ଯଦି ଭଲ ଲାଗେ ଥ୍ରିଲର ମୁଭି ଦେଖିବାକୁ, କ୍ରାଇମ୍ ମୁଭି ଦେଖିବାକୁ, ୱେବ୍ ସିରିଜ୍ ଦେଖିବାକୁ, ତ ଆପଣ ନିଶ୍ଚୟ ଭଲ ଲାଗିବନି। ୱେବ୍ ସିରିଜ୍ ଆପଣ ଯଦି ଅଧିକ ଦେଖନ୍ତି, ତାହେଲେ ଆପଣ ଲାଗିବ ଏଇଟା ୱେବ୍ ସିରିଜ୍ କମ୍, ମୁଭି ଅଧିକ, କାରଣ ରନ୍ ଟାଇମ୍ଟା ବହୁତ ହି କମ୍। ତ ଏଇଟା ଗୋଟେ ଥିଲା ୱିକ୍ ପଏଣ୍ଟ। ଆଉ କାହା ପାଇଁ ଏଇଟା ଭଲ ପଏଣ୍ଟ ବି ହେଇପାରେ, ଯାହାକୁ ସର୍ଟ ୱେବ୍ ସିରିଜ୍ ଦେଖିବାକୁ ଭଲ ଲାଗେ। ତ ଆପଣ ଯଦି ଦେଖି ସାରିଲେ ଆନ୍ଥୋନି ୱେବ୍ ସିରିଜ୍, କମେଣ୍ଟରେ ଲେଖନ୍ତୁ ଆପଣଙ୍କୁ କେମିତି ଲାଗିଲା ଆନ୍ଥୋନି। ଆଉ ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ତ କହିବି ଆନ୍ଥୋନି ନିଶ୍ଚୟ ଦେଖନ୍ତୁ ଆଉ ଓଡ଼ିଆ ୱେବ୍ ସିରିଜ୍କୁ ସପୋର୍ଟ କରନ୍ତୁ, କାରଣ ଓଡ଼ିଆରେ ୱେବ୍ ସିରିଜ୍ ବହୁତ କମ୍ ଆସୁଛି। ଆଉ ନେକ୍ସଟକୁ ବି କହିବାକୁ ଚାହୁଁଛି ଏହିପରି ଭଲ ଭଲ କଣ୍ଟେଣ୍ଟ ଦେବାକୁ thank you. ଆହୁରି ବି କଣ୍ଟେଣ୍ଟ ଦିଅନ୍ତୁ, କାରଣ ଆପଣଙ୍କ ସବସ୍କ୍ରିପସନ୍ ପ୍ରାଇସ୍ ଯେତିକି ଅଛି, କଣ୍ଟେଣ୍ଟ ଟିକେ କମ୍ ରହିଯାଉଛି, ଲ୍ୟାଗ୍ ରହିଯାଉଛି। ତ କଣ୍ଟେଣ୍ଟ ଟିକେ ଅଧିକ ଦିଅନ୍ତୁ, ଆପଣ ନିଶ୍ଚୟ ସବସ୍କ୍ରିପସନ୍ ବଢ଼ିବ ଆଉ ଓଡ଼ିଶାର ଗୋଟେ ଭଲ OTT app ହେଇକି ଆପଣ ବାହାରିବେ। ତ ଟିକେ କହିବାର ଥିଲା। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଫଲୋ କରିବେ, ଇନଷ୍ଟାଗ୍ରାମ ଲିଙ୍କ୍ ଆମ ଡିସ୍କ୍ରିପ୍ସନରେ ମିଳିଯିବ, ଯାଇକି ଫଲୋ କରିଦେବେ। ମୁଁ ଆଉ ଗୋଟେ ନେଇ ଆସିବି ଗୋଟେ ଭଲ ଭିଡ଼ିଓ, ସେଟା ପର୍ଯ୍ୟନ୍ତ bye bye, thanks for watching.